ଓଡ଼ିଶାର ଢେଙ୍କାନାଳ ଜିଲ୍ଲାରେ ଉତ୍ତର ପୂର୍ବ ଦିଗରେ ଅବସ୍ଥିତ କପିଳାସ ମନ୍ଦିର। ଏହି ମନ୍ଦିରରେ ଦେବଦେବ ମହାଦେବ ଚନ୍ଦ୍ରଶେଖରଙ୍କୁ ପୂଜା କରାଯାଏ। ଏହି ମନ୍ଦିରର ଉଚ୍ଚତା ପ୍ରାୟ 60 ଫୁଟ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହି ମନ୍ଦିରକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ। ଘଞ୍ଚ ଜଙ୍ଗଲ ଆଉ ଉଚ୍ଚ ପାହାଡ଼ର ଉପରେ ଅବସ୍ଥିତ ଏହି ମନ୍ଦିର। ଏହାର ବାମ ପାର୍ଶ୍ୱରେ ପୟମାତ୍ର କୁଣ୍ଡ ଓ ଡାହାଣ ପାର୍ଶ୍ୱରେ ମରୀଚି କୁଣ୍ଡ ଅବସ୍ଥିତ। ଏଠାରେ ଦେବଦେବ ମହାଦେବଙ୍କ ବ୍ୟତୀତ ଦେବୀ ପାର୍ବତୀ, ଗଣେଶ, କାର୍ତ୍ତିକେୟ, ବିଷ୍ଣୁ, ଶ୍ରୀରାମ ଓ ଗଙ୍ଗା ମାତାଙ୍କ ମନ୍ଦିର ମଧ୍ୟ ଅବସ୍ଥିତ। ଏ ମନ୍ଦିରକୁ ଓଡ଼ିଶାର କୈଳାସ ମଧ୍ୟ କୁହାଯାଏ। ଗଙ୍ଗବଂଶର ରାଜା ପ୍ରଥମ ପୁରୁଷୋତ୍ତମ ଦେବ ଏହି ମନ୍ଦିରକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଇଥିଲେ। ଏହି ମନ୍ଦିରକୁ ଯିବା ପାଇଁ ଦୁଇଟି ବାଟ ରହିଛି। ଗୋଟେ ପଟେ 1352 ପାହାଚ ଚଢ଼ି ଓ ଅନ୍ୟ ପଟେ ଗତି ଦ୍ୱାରା ଭକ୍ତମାନେ ପ୍ରଭୁଙ୍କ ଦର୍ଶନ କରିଥାନ୍ତି। ବିଶ୍ୱାସ ରହିଛି, 1352 ପାହାଚ ଚଢ଼ି ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। କିମ୍ବଦନ୍ତୀରେ ବର୍ଣ୍ଣିତ ଅଛି ଯେ ରାବଣ ପ୍ରଭୁ ଶିବଙ୍କର ପରମ ଭକ୍ତ ଥିଲା। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଘୋର ତପସ୍ୟା କରୁଥିଲା ରାବଣ। ରାବଣର ତପସ୍ୟାରେ ପ୍ରସନ୍ନ ହୋଇ ମହାଦେବ ମଧ୍ୟ ତାକୁ ଦର୍ଶନ ଦେଇଥିଲେ। ରାବଣ ଚାହୁଁଥିଲା ଯେ ମହାଦେବଙ୍କୁ ପ୍ରସନ୍ନ କରି ମର୍ତ୍ତ୍ୟମଣ୍ଡଳକୁ ଆଣିବା ପାଇଁ, ଯାହା କେବେ ବି ସମ୍ଭବ ନଥିଲା। ହେଲେ ଭକ୍ତର ଭକ୍ତିରେ ପ୍ରସନ୍ନ ହୋଇ ମହାଦେବ କେବେ ବି ନିଜର ଭକ୍ତକୁ ଖାଲି ହାତରେ ଫେରାଇ ନଥାନ୍ତି। ସେଥିପାଇଁ ମହାଦେବ ନିଜର ଅଂଶ ଶିବଲିଙ୍ଗ ନେବା ପାଇଁ ପରାମର୍ଶ ଦେଇଥିଲେ। ରାବଣ ମଧ୍ୟ ମହାଦେବଙ୍କ ଆଶୀର୍ବାଦ ଶିବଲିଙ୍ଗକୁ ନେଇ ମର୍ତ୍ତ୍ୟକୁ ଫେରୁଥିଲେ। ଫେରିବା ସମୟରେ ରାବଣ ବହୁତ ଥକି ପଡ଼ିଥିଲା। ଥକି ଯାଇ ରାବଣ ଶିବଲିଙ୍ଗକୁ ଗୋଟିଏ ସ୍ଥାନରେ ରଖି କିଛି ସମୟ ବିଶ୍ରାମ ନେଇଥିଲେ। ବିଶ୍ରାମ କରି ରାବଣ ଉଠିବା ପରେ ଶିବଲିଙ୍ଗକୁ ସେ ସ୍ଥାନରୁ ଉଠାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସମସ୍ତ ଚେଷ୍ଟା ବିଫଳ ହେଲା। ସେଥିପାଇଁ ସେହି ସ୍ଥାନରେ ଶିବଲିଙ୍ଗ ସ୍ଥାପିତ କରାଯାଇ ପୂଜା କରାଗଲା। ପରେ ସେହି ସ୍ଥାନ କପିଳାସ ନାମରେ ପ୍ରସିଦ୍ଧ ହେଲା। ପ୍ରତିବର୍ଷ ମହାଶିବରାତ୍ରି ସମୟରେ ଏହି ମନ୍ଦିରରେ ଭକ୍ତମାନଙ୍କର ପ୍ରବଳ ଭିଡ଼ ଜମିଥାଏ। ପ୍ରଭୁ କପିଳାସଙ୍କୁ ମାନସିକ ରଖି ପୂଜା କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହିତ ଅନେକ ସୁଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।